ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଲଞ୍ଚର ପ୍ରିପାରେସନ୍ରୁ। ଭାଇର ଡିମାଣ୍ଡ ଥିଲା କଦଳୀ ଚିପ୍ସ ଆଉ କଲରା ଚିପ୍ସ ଖାଇବ ବୋଲି। ମୁଁ କହିଲି, ଯାଉନୁ ଆଣିବୁ କଦଳୀ ଆଉ କଲରା, ଆଉ ତା ସାଙ୍ଗରେ କର୍ଣ୍ଣଫ୍ଲୋର୍ ବି ଆଣିବୁ। ତାପରେ ସେ ନେଇ ଆସିଲା ମାର୍କେଟ ଯାଇକି। ମୁଁ କରିଦେଲି କଦଳୀ ଚିପ୍ସ, କଲରା ଚିପ୍ସ, କଲରା ଭଜା, ପାମ୍ପଡ଼ ଆଉ ଡାଲମାକୁ ଆଳୁ ଭର୍ତ୍ତା ଟିକେ କରିଦେଲି। ତାର ଭାଇ ଭଉଣୀ ମିଶିକି ଖାଇଦେଲୁ। ଖାଇ ପିଇକି ଶୋଇଥିଲି। ଶୋଇକି ଉଠିଲା ବେଳକୁ ମୁହଁ ଦେଖିଲା ବେଳକୁ ମୁହଁଟା କାହିଁକି ଏମିତି ଦେଖାହେଉଛି, ବହୁତ ଦିନ ହେଲା କେୟାର ନେଇନି। ତାପରେ ମୁଁ କହିଲି, ଚାଲ ହୋମ୍ ମେଡ଼୍ ଫେସ୍ ପ୍ୟାକ୍ ଗୋଟେ ବନେଇକି ଲଗେଇବା। ତାର ଦହି ଥିଲା, ଦହି, ବେସନ, ହଳଦୀ, ମହୁ ଗୋଳେଇ ଦେଲି। ଟିକେ କାଠ ହେଲା ବୋଲି ଗୋଲାପ ଜଳ ମିଶାଇଦେଲି। ଗୋଟେ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ ବନେଇଦେଲି। ତାପରେ ମୋ ଝିଅ ପାଇଁ ତା ବାବା ଆଣିଥିଲେ କୁରକୁରେ, ସେଥିରେ ମୁଁ ଟିକେ ଭାଗ ବସେଇକି ଖାଇଦେଲି। ଖାଇ ପିଇକି ତାପରେ ମୁହଁ ସାରା ବୋଳି ପକାଇଲି ଫେସ୍ ପ୍ୟାକ୍କୁ। ଶୁଖିଗଲା ପରେ ତାପରେ ଧୋଇଦେଲି, ବହୁତ ବଢ଼ିଆ ଫ୍ରେଶ୍ ଲାଗିଲା। ସନ୍ଧ୍ୟାରେ ଆଣିଥିଲେ ମାମୁଁ ଭାଣିଜୀ, ମାମୁଁ ଆଣିଥିଲେ କ'ଣ ପିଜା। ତାପରେ ମାମୁଁ ଭାଣିଜୀ ମିଶିକି ମୋତେ ଦେଖେ ଦେଖି ଖାଉଛନ୍ତି, କାରଣ ମୁଁ ଖାଇବିନି ବୋଲି ପିଆଜ ରସୁଣ, ମୋତେ ଦେଖେ ଦେଖି ଖାଉଛନ୍ତି। ହେଲେ ସାନ ଭାଇ ମୋ ପାଇଁ ଜିଲାପି ଆଣିଥିଲା, ମୁଁ ଜିଲାପି ଖାଇଦେଲି, ସେମାନେ ପିଜା ଖାଇଦେଲେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।